ଆଜି ବନେଇବା ଗୋଟେ ହେଲ୍ଦି ରେସିପି, ଯେଉଁଟା ଯେଉଁମାନଙ୍କୁ ମିଠା ପସନ୍ଦ ତ ଏ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ। ତ ମୁଗ ଡାଲିରେ କ୍ଷୀରି, ତ ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ବନେଇବା ବି ବହୁତ ସହଜ। ତ କମ୍ ସମୟରେ ବହୁତ ଟେଷ୍ଟି ମୁଗ ଡାଲିର କ୍ଷୀରି ବନେଇବା। ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଗୋଟେ ଛୋଟ ଗିନାରେ ମୁଗ ଡାଲି ଏଠି ନେଇଛି। ଏଇଟା ଟିକେ ଗୋଟା ମୁଗ ଡାଲିକି ମୁଁ ଚୁରିକି ଭିଜେଇଥିଲି। ଭିଜେଇକି ଗୋଟା ମୁଗ ଡାଲିରେ ଯେହେତୁ ଗୋଡ଼ି ଥିବ, ତାକୁ ଭଲସେ ଧୋଇକି ଚୋପା ଛଡ଼େଇକି ଗଡ଼େଇ ନେଇଛି। ଆଉ ଯଦି ଆପଣ କିଣା ମୁଗ ଡାଲି ୟୁଜ୍ କରୁଛନ୍ତି, ଆପଣ ଧୋଇକିରି ଖାଲି ସେମିତି ବ୍ୟବହାର କରିପାରିବେ। ତ ଆକୁ ଭଲସେ ଭିଜିବାକୁ ଦେବା। ତ ଯେତେ ଭଲସେ ଭିଜିବ, ତ କମ୍ ସମୟରେ ଆମର କ୍ଷୀରି ହେଇପାରିବ। ତ ମୁଁ ଏଠି କ୍ଷୀରି ବନେଇବା ପାଇଁ ଗୋଟେ କରେଇ ନେଇଛି। ତ ମୁଁ ଗୁଆ ଘିଅ ଏଠି ଦେଇଛି 2ରୁ 3 ଚାମଚ। ଆପଣଙ୍କୁ ଯଦି ଗୁଆ ଘିଅର ବାସ୍ନା ପସନ୍ଦ ନାହିଁ, ତ ଆପଣ ଡାଲଡା ଘିଅ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ। କିନ୍ତୁ ମୁଗ ଡାଲିରେ ଗୁଆ ଘିଅର ବାସ୍ନାଟା ବହୁତ ଭଲ ଆସିଥାଏ। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି। ଆପଣଙ୍କୁ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ ପସନ୍ଦ, ଆପଣ ଏଠି ୟୁଜ୍ କରିପାରିବେ। ତାକୁ ଭଲସେ ଭାଜି ନେବା। ତ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ ଭଲ କମେଣ୍ଟ କରିବେ। ତ ଏଠି ଭାଜି ହେଇଗଲା, ବାହାର କରିନେବା। ତ ଏଠି ସେମ୍ ଘିଅ, ମୁଁ ଆଉ ଘିଅ ଏଠି ୟୁଜ୍ କରିନି। ଗୋଟେ ତେଜପତ୍ରକୁ ମୁଁ 2 ଖଣ୍ଡ କରି ପକାଇଛି, କ୍ଷୀରିରେ ଭଲ ବାସ୍ନା ଦେବ। ତ ଏଠି ମୁଗ ଡାଲିରେ ଅଳ୍ପ ଅଳ୍ପ ପାଣି ଅଛି, ପାଣି ଥାଇକି ଏଠି ମୁଗ ଡାଲିକି ମୁଁ ଆଡ଼୍ କରିନେଲି। ତ ଘିଅ ସହିତ ଭଲସେ ମିଶାଇ ନେବା। ଆମେ ମୁଗ ଡାଲିକି ଭାଜିବାନି, ତ ଘିଅରେ ମୁଗ ଡାଲିଟା ଯେମିତି ଭଲସେ ମିଶିଯିବ ସେ ଟାଇମ୍ରେ ଗୋଳେଇ ଦେବା। ତ ଏଠି ପାଣି ଦେଇଦେବା। ଗୋଟେ ଗିନାର ପାଣି ହେଲେ ମୁଁ ଏଠି ଦେଢ଼ ଗିନା ପାଣି ଦେଇଛି ମୁଗ ଡାଲିକି ସିଝିବା ପାଇଁ। ଯେହେତୁ ମୁଗ ଡାଲି ଭଲସେ ଜଲ୍ଦି ସିଝିଯିବ, ଭିଜିକି ଅଛି, ତ ମୁଗ ଡାଲିରେ ଆମେ ବେଶୀ ସିଝେଇବାନି, ଆକୁ ବଏଲ୍ ହେବାକୁ ଦେବା। ତ କଭର୍ କରିନେବା ବଏଲ୍ ହେବା ଯାଏଁକେ। ତ ଦେଖିପାରୁଥିବେ ଭଲସେ ଫୁଟି ଆସିଲାଣି। ତ ଗୋଳେଇ ନେବା। ବହୁତ କମ୍ ସମୟରେ ଆପଣ ହେଲ୍ଦି କ୍ଷୀରି ବନେଇକି ଖାଇପାରିବେ। ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ମୁଁ କଭର୍ କରିନେଇଥିଲି। ତ ଦେଖିପାରୁଥିବେ ଭଲସେ ସିଝିଗଲାଣି। ତ ଆମେ ମୁଗ ଡାଲିକି ବେଶୀ ଗୋଳି ଗୋଳି ହେଇଗଲେ କ୍ଷୀରିଟା ଏତେ ଭଲ ଲାଗିବନି, ତ ଟିକେ ଗୋଟା ଗୋଟା ଥିବ କିନ୍ତୁ ସିଝି ଯାଇଥିବ। ତ ସ୍ୱାଦ ପାଇଁ, ମିଠାର ବାଲାନ୍ସ ପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଛି। ପିଲାମାନେ ବି ଖୁସିରେ ଖାଇପାରିବେ। ଆଉ ଏଇଟା ଆପଣ ବନେଇକି ଉପବାସ ଦିନମାନଙ୍କରେ ବି ଆପଣ ଖାଇପାରିବେ। ତ ମୁଁ ଏଠି ଗୋଟେ ନଡ଼ିଆ କୋରା ୟୁଜ୍ କରିଛି, ଆପଣ ଅଧିକା କମ୍ ବି କରିପାରିବେ। ତ ମୁଗ ଡାଲି ସହିତ ଭଲସେ ମିକ୍ସ କରିନେବା। ତ ଏଠି ମୁଁ ଚିନି ଦେଇଛି ସ୍ୱାଦ ଅନୁସାରେ। ତ କ୍ଷୀରିଟା ଯେହେତୁ ମିଠା ହେଲେ ଭଲ ଲାଗିବ, ତ ମୁଁ ଚିନି ଟିକେ ଅଧିକା ୟୁଜ୍ କରିଛି, ଆପଣ ଟିକେ କମ୍ ଅଧିକା କରିପାରିବେ। ଯଦି ଆପଣ ଗୁଡ଼ ୟୁଜ୍ କରୁଛନ୍ତି, ତ କ୍ଷୀର ପକାଇଲା ପରେ ଆପଣ ଗୁଡ଼ଟାକୁ ମେଲ୍ଟ କରି ପକାଇ ପାରିବେ, ନହେଲେ କ୍ଷୀର ଛିଣ୍ଡିଯିବ। ତ ଚିନି ପକାଇଲା ପରେ ଭଲସେ ଗୋଳେଇ ନେବା। ତ ମୁଁ ଏଠି ଅଧ ଲିଟର କ୍ଷୀର ୟୁଜ୍ କରିଛି। ଏଠି ଗୋଲମରିଚ 15ରୁ 20ଟାକୁ ମୁଁ ଛେଚିକି ନେଇଛି। ଗୁଣ୍ଡ ଅପେକ୍ଷା ଆପଣ ଯଦି ଗୋଟା ଗୋଲମରିଚକୁ ଛେଚିକି ପକାଇବେ ତ ବଢ଼ିଆ ଲାଗିବ। 4ଟା ଗୁଜୁରାତିକି ବି ମୁଁ ଛେଚିକି ପକାଇଛି, ତ ବାସ୍ନାଟା ଭଲ ଦେବ ଗୁଣ୍ଡ ଅପେକ୍ଷା। ତ ଭଲସେ ମିକ୍ସ କରିନେବା। ଆପଣ ଏକାଦଶୀ ହେଉ, କୌଣସି ଉପବାସ ଦିନମାନଙ୍କରେ ଏମିତି ଆପଣ ବନେଇକି ଖାଇପାରିବେ, ଦେହ ପାଇଁ ବି ବହୁତ ଭଲ। ତ ଏଟାକୁ କଭର୍ କରିନେବା 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଆଉ ଟିକେ ବହଳିଆ ହେଇଯାଇଛି। ଆପଣ ଦେଖିବେ ଯେମିତି ମୁଗ ଡାଲିଟା ଗୋଳି ହେବନି, ଗୋଳି ହେଇଗଲେ କ୍ଷୀରିଟାର ଟେଷ୍ଟ ଏତେ ଭଲ ଆସିବନି। ତ ଦେଖିପାରୁଥିବେ ବହଳିଆଟା କେତେ ଇଏରେ ଅଛି। ଆପଣ ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ଏ ଷ୍ଟେଜ୍ରେ ଆମେ ଗ୍ୟାସ୍ଟା ବନ୍ଦ କରିନେବା। ଏଠି ଭାଜିକି ରଖିଥିବା ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଲି।
ତ ବନ୍ଦ କରିବା ପୂର୍ବରୁ ଗୋଟେ ଗୁଆ ଘିଅ ଗୋଟେ ଚାମଚ ମୁଁ ଏଠି ଆଡ଼୍ କରିଛି, ବାସ୍ନାଟା ଭଲ ଦେବ। ତ ଏନ୍ଜୟ କରନ୍ତୁ ଆଉ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଗୋଟେ ନୂଆ ରେସିପି ସହିତ ପୁଣି ଆସିବି। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Thank you.